ଜାଗୁଳାଇ ବିଦ୍ୟା ନିକେତନ ବେଲରପା ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁରୁଜଙ୍ଗା ଲୁଣିମଠଠାରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜାଗୁଳାଇ ବିଦ୍ୟା ନିକେତନ ବେଲରପା 1988 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପଞ୍ଚମ ବାର୍ଷିକ ବନ୍ଧୁମିଳନ ଉତ୍ସବ ପୁରାତନ ଛାତ୍ର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀ ସର୍ବଶ୍ରୀ ବିଭୁ ପଦାରବିନ୍ଦ ବେହେରା, ବିଶ୍ୱଜିତ ପ୍ରଧାନ ମହାପାତ୍ର, ପ୍ରମୋଦ ଜେନା, ସଞ୍ଜୀବ ରାଉତ, ମାନସ ସୁତାର, ପ୍ରତାପ ସେଠୀ, ସଞ୍ଜୟ ପ୍ରଧାନ, ସୁବୋଧ ରାଉତ, ମାନସ ରଞ୍ଜନ ପ୍ରଧାନ, ସୁରେନ୍ଦ୍ର ବେହେରା, ଲକ୍ଷ୍ମଣ ପ୍ରଧାନ, ପ୍ରଦୀପ୍ତ ପଣ୍ଡା, ପ୍ରମୋଦ ସାମଲ, ପ୍ରଶାନ୍ତ ସାହୁ, ଫଗୁଚରଣ ସେଠୀ, ମିନତୀ ସିଂ, ଶ୍ୱେତମଣି ଜେନା, ପ୍ରମିଳା ସୁତାର, ସୁଲୋଚନା ଖଟୁଆ, ଗଦାଧର ଖଟୁଆ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ଜୀବନର ଅଭୁଲା ସ୍ମୃତି ସମ୍ପର୍କରେ ଆଲୋଚନା କରିବା ସହ ବିଦ୍ୟାଳୟ କିପରି ଆହୁରି ବିକଶିତ ହୋଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଦିବଂଗତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।